କଥା ହଉଛି, ଆପଣମାନେ ସେନ୍ସିଟିଭ ଇସ୍ୟୁକୁ ଆପଣମାନେ ଯୋଉ ରାଜନୀତି କରିଦଉଛନ୍ତି, ଏଇଟା ନା ଆମର ଯୋଉ ମାନେ ସମ୍ମାନର ଯୋଉ ସମାଜ ଓଡ଼ିଶାରେ, ସେଇଟାକୁ ଆପଣମାନେ ଟିକେ ରେପ୍ରେଜେଣ୍ଟେଟିଭ ଭୁଲ ହେଇଯାଉଛି। ଏତେ ମାତ୍ରାରେ ମାନେ ବ୍ୟକ୍ତିମାନେ ଏକାଠି ହେଇଗଲେ, ଡକ୍ଟର୍ସ ମାନେ ରିକ୍ୱେଷ୍ଟ କରୁଛନ୍ତି, ସମସ୍ତେ ପ୍ୟାନିକରେ ଅଛନ୍ତି। ସେ ନବୀନ ପଟ୍ଟନାୟକ ଭଳିଆ ହସ୍ତି ହସ୍ପିଟାଲରେ ଅଛନ୍ତି, ସମସ୍ତେ ବୁଝୁନାହାନ୍ତି ଯେ ସେମିତି କିଛି ସିରିୟସନେସ୍ ନାହିଁ, ବ୍ୟସ୍ତ ହୁଅନ୍ତୁନି, ସବୁ କଣ୍ଟ୍ରୋଲ ଅଛି। ସେଇଟା ବୁଝିବାକୁ ଅବୁଝା ହେଇଯାଇଛନ୍ତି। ବିଭିନ୍ନ ଦଳର ବ୍ୟକ୍ତି ପଳେଇ ଆସିଲେଣି, ସରକାରୀ ଦଳର ବ୍ୟକ୍ତି ବି ମାନେ ପଳେଇ ଆସିଲେଣି, କିଏ ଫଟୋ ଉଠେଇବାକୁ ଅଛି, କିଏ ଆଟେଣ୍ଡାନ୍ସ ପକେଇବାକୁ ପଳେଇ ଆସିଲେଣି। ଏଇ ଟାଇପର କନଫ୍ୟୁଜନ ଭିତରେ ଦି ପ୍ରମୁଖ ଲିଡରଙ୍କ ଭିତରେ ମିସକମ୍ୟୁନିକେସନ ଟିକେ ହେଇଛି। କିଛି ଏଇଟା ଧମକି ନୁହଁ, ଏଇଟା ଷ୍ଟ୍ରେଟ୍ ଇନଷ୍ଟ୍ରକ୍ସନ ପ୍ୟାନେଲ ଅଫ ଡକ୍ଟର୍ସଙ୍କର। ଆମେ ଡକ୍ଟରଙ୍କୁ ସମ୍ମାନ ଦବା ନା ଦବାନି, ଏଇଟା ଆଉ ଫାଇନାଲ କରିନିଅନ୍ତୁ। ଆମ ଓଡ଼ିଶା ମାଟିରେ ଓଡ଼ିଆ ଡକ୍ଟରଙ୍କୁ ସମ୍ମାନ ଦବା ନା ଦବାନି, ତାଙ୍କ କଥାକୁ ମାନିବା ନା ମାନିବାନି? ଚିକିତ୍ସାଳୟରେ ଥିଲାବେଳେ ଆମେ ତାଙ୍କ ସିଏ ହିଁ ସର୍ବସର୍ବା। ସିଏ ଯଦି କରିପାରିଲେ କାଚ ଦ୍ୱାରା ଦେଖା କରିବାକୁ ପ୍ରୋଭିଜନ ଥିବ, ଜଣେ ପ୍ରାଇଭେସି ଚାହୁଁଥିବେ, ସେ ନବୀନ ପଟ୍ଟନାୟକ ଚାହୁଁଥିବେ ଯେ ମୋ ଟ୍ରିଟମେଣ୍ଟ ବେଳେ ମତେ କାଚରୁ ଦେଖିବାଟା, ଏକ୍ସପୋଜ ହବାଟା ମତେ ଭଲ ନ ଲାଗୁଥାଇପାରେ। ଆମେ କେମିତି ଜାଣିଲେ? ଆପଣଙ୍କ ବାପା ଯେତେବେଳେ ଟ୍ରିଟମେଣ୍ଟ ହଉଥିବେ କି ଇଞ୍ଜେକ୍ସନ ହଉଥିବେ, ସାଲାଇନ୍ ହଉଥିବେ, କଣ ଲୋକ ଆସିକି କାଚରେ ଉଣ୍ଡିଲେ ଆପଣଙ୍କୁ ଭଲ ଲାଗିବ? ଆମେ ଆଗ ଗୋଟେ ମଣିଷ ନା କଣ? ସବୁ ଜିନିଷକୁ ପାଣ୍ଡିଆନକୁ ନେଇଯିବା, ତମେ ତ ତାଙ୍କ ପରିବାରକୁ ନଷ୍ଟ କଲ। ମାନେ ମୁଁ କହୁଛି, ଆମ ସାରା ଓଡ଼ିଶା ସେଥିରେ ଇନଭଲ୍ଭ ଅଛି। ତାଙ୍କ ପରିବାର ନଷ୍ଟ, ତାଙ୍କ ଦିଟା ଛୁଆଙ୍କୁ ଏତେ ଟର୍ଚର କରାଗଲା, ସେ ଓଡ଼ିଶା ଛାଡ଼ିକି ବାହାର ପଡୁଛନ୍ତି। ତାଙ୍କ ମିସେସକୁ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିବାକୁ ପଡ଼ିଲା। ସେ ନିଜେ ଛାଡ଼ିକି, ସେ ତ ନିଜେ ସୁଓମୋଟୋ ଛାଡ଼ିଥିଲେ ସେ ନବୀନ ପଟ୍ଟନାୟକ ସେବା କରିବ। ଆମେ କାହିଁକି ରାମ ଆଉ ହନୁମାନଙ୍କର ସମ୍ପର୍କକୁ ସମ୍ମାନ ଦଉନେ? ଯଦି ହନୁମାନକୁ ମାନି ପାରୁଛନ୍ତି, ସେ ରାମକୁ ଭଲ ପାଉଛନ୍ତି, ସେବା କରିପାରୁଛନ୍ତି, ତ ଏଠି ଯଦି ହନୁମାନକୁ ପ୍ରେରଣା ନେଇ ହନୁମାନ ଭଳି ଜଣେ ରାମକୁ ଭଲ ପାଉଛନ୍ତି, ସେବା କରୁଛନ୍ତି, କାହିଁ ଗ୍ରହଣୀୟ ନୁହଁ ଆପଣଙ୍କୁ? ଆପଣଙ୍କୁ ଯଦି ଗୋଟେ ତାମିଲଟେ RSS ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି ଯାଇକି ଏଇନେ ଭାଇସ୍ ପ୍ରେସିଡେଣ୍ଟ ହେଇପାରିବ ତାମିଲରେ, କିନ୍ତୁ ସେ RSS background, ସେ ସମ୍ମାନୀୟ ବ୍ୟକ୍ତି। କିନ୍ତୁ ଏଠି ଜଣେ ତାମିଲଟେ ତାଙ୍କ ପୁରା ଜୀବନ ଏଇଠି ସେବାରେ ଦେଲେ, ତାଙ୍କ ପରିବାରକୁ ଭଲ ପାଇଲେ, ତାଙ୍କ ଗୁରୁକୁ ଭଲ ପାଇଲେ, ଆମେ କିନ୍ତୁ ତାଙ୍କୁ ସମ୍ମାନ ଦେଇପାରିବାନି। ତାଙ୍କୁ ସବୁ ଥରେ ଟୋକିବା, ତାଙ୍କ ନାଁ ଆଣିବା, ତାଙ୍କୁ ବଦନାମ କରିବା, ଏ ମନୋବୃତ୍ତିରୁ କେବେ ବାହାରିବେ? ଏଇ ହିପୋକ୍ରେସି ଭାରତୀୟ ଯାତ୍ରା ପାର୍ଟିର, ଆମ ସୋସାଇଟିର ନୁହଁ। ଏଟା ହିପୋକ୍ରେସି। ସେଠି ତାମିଲ ୱିଥ୍ RSS ସମ୍ମାନୀୟ, ଏଠି ତାମିଲ ୱିଥ୍ ମାନେ ଆଡମିନିଷ୍ଟ୍ରେଟିଭ ପ୍ଲସ୍ ସେବା ଅସମ୍ମାନ। କୋଉ ସ୍ତରକୁ ଆମେ ଯିବା ଡିସାଇଡ କରନ୍ତୁ। ହିପୋକ୍ରେସିରୁ ବାହାରିବା, ଦୋଗଲାପନ୍ଥୀରୁ ବାହାରିବା, ପାୱାର ହାଙ୍ଗରି ହବା, ପାୱାର ସେଣ୍ଟ୍ରିକ ହବା ନା କଣ କରିବା? ଆମେ ଯଦି ଓଡ଼ିଆ, ଆମେ ସମସ୍ତେ ଗ୍ରହଣ କରିବା, ସମ୍ମାନ ଦବା। ଆଉ ଆମ ମା ବାପାଙ୍କ ଟ୍ରିଟମେଣ୍ଟ ବେଳେ ଆମେ ଟିକେ ସଂଯୋଗ ରହିବା, ଆମେ ଟିକେ ଚେଷ୍ଟା କରିବା ପ୍ରାଇଭେସି ରଖିବା, ଆମେ ଚେଷ୍ଟା କରିବା ଡିସିପ୍ଲିନ ରଖିବା। ଆମେ ସେଇଟା ଭୁଲିକି ଯାଉଛେ। ସେଇଟା ପ୍ରଥମ ପ୍ରାଥମିକତାଟା ସେଇଟା ଆଗ ଡକ୍ଟର ମାନଙ୍କ କଥା ମାନିବା। ଆଉ ଡକ୍ଟରଙ୍କ ଇନଷ୍ଟ୍ରକ୍ସନକୁ ଯଦି କିଏ ମାନିଲେ, ଯଦି ଡକ୍ଟର କହିଲେ ଟିକେ କ୍ରାଉଡ କମ କର, ଆଉ ସେଇ କଥାଟି ଶ୍ରୀ ପାଣ୍ଡିଆନ ଆଣିକି ପହଞ୍ଚେଇଲେ, ସେଇଟାକୁ ଆମେ ନେଗେଟିଭ ନେଇ ରାଗି ରୁଷି, ଆମେ ଜାଣିଛେ ସମସ୍ତେ ମାନେ ବ୍ୟସ୍ତରେ ଅଛେ, ବଡ ବଡ ନେତା ବ୍ୟସ୍ତରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ବ୍ୟସ୍ତରେ ଅଛନ୍ତି। ସେଇ ସମୟରେ ଯଦି ଆମେ ଭାବିବା ଯେ ନାଇଁ, ଏଇଟା ଡକ୍ଟର ନୁହେଁ, ଏଇଟା ଶ୍ରୀ ପାଣ୍ଡିଆନ କହିଲେ ଯେ ବାହାରି ଯାଅ କି କଣ, ସେଇଭଳି ଯୋଉ ନେଗେଟିଭ ବିଚାରଧାରାକୁ ଯିବା ହାରି, ତାହେଲେ ଆମର ଭୁଲ ସେଇଟା। ବଟ୍ ପ୍ରଥମେ ବୁଝିବା ଦରକାର ଯେ ଡକ୍ଟର କଣ କହିଛି। ଡକ୍ଟର ଚାହୁଁଛନ୍ତି କ୍ରାଉଡ କମ କରନ୍ତୁ, ଆମେ ଟ୍ରିଟମେଣ୍ଟରେ ଅଛୁ, ତାଙ୍କୁ ଷ୍ଟେବଲ କରେଇବା। ଏଇଟା ତାଙ୍କୁ ଉଣ୍ଡା ଉଣ୍ଡି କରିବା, କାଚରେ ଯାଇକି ଉଣ୍ଡୁଥିବା, ଏଇଟା ସମୟ ନୁହଁ। ଟିକେ ଷ୍ଟେବଲ ହେଇଯାଆନ୍ତୁ, ତାପରଦିନ ଆସନ୍ତୁ। ଏଇ ଗୋଟିଏ କଥାକୁ ଏତେ ଆମେ ପ୍ରଚାର କଲେ ଯେ ତାଙ୍କର ସ୍ୱାସ୍ଥ୍ୟ କଣ କୋଉଠି ଗଲା କେହି ଆଉ ପଚାରୁନାହାନ୍ତି। କିଏ କଣ କାହାକୁ କହିଲା, ବିଜେଡି କେମିତି ଭାଙ୍ଗିବ, କୋଉ ନେତା କାହାକୁ କଣ କହିଲା, ଇଏ ଯାଇକି ସେଠି ବସିଲାଣି, କିଏ ଫାର୍ମ ହାଉସରେ ବସିଲାଣି। ଆରେ ଭାଇ, ତମେ ତମ ବାପାଙ୍କୁ ଯଦି ଭଲ ପାଉଥିବ, ତମ ମାଙ୍କୁ ଭଲ ପାଉଥିବ, ଏଭଳି ପ୍ରଚାର କରିବେନି ହିଁ। ଧୈର୍ଯ୍ୟ, ସେଇ ସମୟରେ ଧୈର୍ଯ୍ୟ ଧରିକି ଚୁପ୍ ରହିକି ଡିସିପ୍ଲିନରେ ଅପେକ୍ଷା କରିବା, ତମ ଗୁରୁ ବାହାର କେମିତି ସୁସ୍ଥ ହେଇକି ବାହାରନ୍ତୁ। ଆସିଲେ ଯାଉନାହାନ୍ତି ଏଇନା, ନବୀନ ନିବାସ ଗେଟ୍ ଖୋଲା ଅଛି, ଯାଆନ୍ତୁ ସମସ୍ତେ, ଆସନ୍ତୁ ଦେଖିବା, ମାନେ ଯେତେ ଜଣ ଚାହୁଁଛନ୍ତି ଆସନ୍ତୁ, ଦେଖନ୍ତୁ ତାଙ୍କ ଟ୍ରିଟମେଣ୍ଟର ସ୍କେଡ୍ୟୁଲ ଦେଖନ୍ତୁ, ଟ୍ରାନ୍ସପରେନ୍ସି ପୁରା, ଯିଏ ଯେତେବେଳେ ବି ପଚାରି ପାରିବ ଯେ ଆଜି ନବୀନ ପଟ୍ଟନାୟକ କେମିତି ଅଛନ୍ତି, କଣ ଖାଇଲେ, ସେ କଣ ଖାଇଲେ ବି ଲିଷ୍ଟ ଦେଇଦେବେ ସେ। ସେଭଳି ସେବା ଚାଲିଛି ସେଠି। ଚେଷ୍ଟା ତ ନିଜେ କରନ୍ତୁ, ଦେଖନ୍ତୁ ଆସି। କୋଉ ଦଳରେ ହନୁମାନ ଥାନ୍ତି କି? ଆମ ହୃଦୟରେ ହନୁମାନ ଥାନ୍ତି ଭାଇ। ଏଇଟା ବହୁତ ହି ନେଗେଟିଭ କ୍ୱେଶ୍ଚିନ୍, ମୁଁ ଆକୁ ଆନ୍ସର ହିଁ ଦେବିନି।